କେଉଁଭଳି ଦେଖନ୍ତୁ, ଡ୍ରାଇଭରମାନଙ୍କୁ କେଉଁଭଳି ଲାଠିଚାର୍ଜ କରାଯାଉଛି, କାରଣ ସେମାନେ ମାନିଲେ ନାହିଁ। ପୋଲିସର ରିକ୍ୱେଷ୍ଟକୁ ବାର ବାର କଲା ପରେ ମଧ୍ୟ ମାନିଲେ ନାହିଁ, ଉଗ୍ର ରୂପ ନେଲେ। ସେମାନଙ୍କୁ ଉଠାଇବାକୁ ଚେଷ୍ଟା କରାଯାଉଛି, ପୋଲିସ ତାକୁ ଟେକିକି ନେଇକି ଯାଉଛି।
ଆମେ ରେଡି ଅଛୁ, ଜେଲ୍ ଯିବା ପାଇଁ ଆମେ ରେଡି ଅଛୁ।
ପୋଲିସ ଆଉ ଡ୍ରାଇଭର ଭାଇମାନେ ମୁହାଁମୁହିଁ ହେଲେଣି। ଏକ ପ୍ରକାର ରଣକ୍ଷେତ୍ର ପାଲଟି ଯାଇଛି। ଆପଣ ଦେଖୁଥିବେ ଯେମିତି ଏବେ ପୋଲିସ ଆଉ ଡ୍ରାଇଭର ଭାଇଙ୍କ ଭିତରେ ଠେଲାପେଲା ଆରମ୍ଭ ହୋଇଗଲାଣି। ହୁଏତ ଆଉ କିଛି ସମୟ ପରେ ଏହା ଏକ ବିରାଟ ରଣକ୍ଷେତ୍ରରେ ପରିଣତ ହେବ। ହୁଏତ ପୋଲିସ ଫୋର୍ସ ଆସି ପଡ଼ିବେ କିମ୍ବା ରାସ୍ତାରେ ନିଆଁ ଜଳିବା ଭଳି ଯେମିତି ସେମାନେ ଚେତାବନୀ ଦେଉଛନ୍ତି ଓଡ଼ିଶା ପୋଲିସକୁ, ଭୁବନେଶ୍ୱର ପୋଲିସକୁ ଯେ ଯଦି ଆମ ଦାବି ପୂରଣ ନହେଲା ତାହେଲେ ଆମେ ନିଶ୍ଚିତ ଏଠି ନିଆଁ ଜଳେଇବୁ, ରାଜରାସ୍ତା ବନ୍ଦ କରିଦେବୁ।
3 ଦିନ ହେଲା ଷ୍ଟ୍ରାଇକ୍ ଚାଲିଲାଣି। ସରକାର ଆମ କଥା ଶୁଣୁନାହାନ୍ତି କି ବାହାର ଟାଉଟର କମ୍ପାନୀ ଆମ କଥା ଶୁଣୁନାହାନ୍ତି। ସେଇଥିପାଇଁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲାଇଛୁ। ଆମ ପେଟ ପାଟଣା ପାଇଁ ଆମେ ହକରେ ଲଢୁଛୁ।
ଆମେ ସରକାରଙ୍କୁ ଆମ ଗାଡ଼ି ଚାବି ଦେଇଦେବୁ, ଆମେ ସରକାରଙ୍କ ଆମ ଗାଡ଼ି ନେଇଯାଆନ୍ତୁ।
ପୋଲିସ ହେଲା ଆସିକି ଡାଇରେକ୍ଟ କହୁଛନ୍ତି, ତମେ ଷ୍ଟ୍ରାଇକ୍ ଉଠେଇବ, ନହେଲେ ଆମେ ତମକୁ ନେଇକି ଭିତରେ ପୁରେଇ ଦେବୁ। ହଉ, ଆଜି ପୁରାନ୍ତୁ। ଡ୍ରାଇଭର ମାନଙ୍କର ଦେଖନ୍ତୁ, ପୋଲିସ ବାଲାଙ୍କର ଦାଦାଗିରି।
ଆମ କଥା ଯୋଉ ପର୍ଯ୍ୟନ୍ତ ନ ବୁଝିବ, ଆମେ ରାଜରାସ୍ତା ରହିବୁ, ଜମା ହଟିବୁନି।
ମୋହନ ମାଝୀ, ତମେ କୋଉଠି ଶୋଇଲ? ଲେଟର ଦେଲୁ, ସବୁ କଲୁ, ଷ୍ଟ୍ରାଇକ୍ କଲୁ, କିନ୍ତୁ।